ଆଗରେ ଧରିଲେ ଶିଶୁ ଶୁଣି କ୍ରୋଧ ଭରି, ବ୍ରହ୍ମାଙ୍କ ସଙ୍ଗରେ ଆସି ଥିଲେ ଯେତେ ଜନ, ପ୍ରହାର କରନ୍ତେ ସର୍ବେ କଲେ ପଳାୟନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାଳର ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାଳର ଶ୍ୟାମ।
बोले कृष्ण कन्हैया लाल की जय हो। ଝର ଝର ହୋଇ ମୁଖ ଝରିଲା ରୁଧିର, ବ୍ୟାକୁଳ ହୋଇ ଉଚ୍ଚ ସ୍ୱରେ ରକ୍ଷା କର, ରକ୍ଷା କର, ମୁହିଁ ନହି ଦୋଷୀ, ଏ ଘୋର ସଙ୍କଟୁ ତ୍ରାହି କର ବାଳ ଶିଶି। ଯୁଝିବାକୁ ଆସିନାହିଁ ମୁଁ ତୁମ୍ଭ ସଙ୍ଗରେ। ବ୍ରହ୍ମାଙ୍କ ସଙ୍ଗରେ ଆଗରେ ଧରିଲେ ଶିଶୁ ଶୁଣି କ୍ରୋଧ ଭରି, ବ୍ରହ୍ମାଙ୍କ ସଙ୍ଗରେ ଆସି ଥିଲେ ଜନ, ପ୍ରହାର କରନ୍ତେ ସର୍ବେ କଲେ ପଳାୟନ। ଶିବଙ୍କ ପାଦରେ ଯାଇ ଶରଣ ପଶିଲେ। ଏହା ଦେଖି କ୍ରୋଧ ଭରି ରୁଦ୍ର ଆଜ୍ଞା ଦେଲେ, ସେନାନୀ ସହିତ ଯେତେ ଦେବତା କରୁ, ଘେରି ପାରେ ଶିଶୁକୁ ବିଳମ୍ବ ନ କରୁ। ଅଭିମନ୍ୟୁର ଯୁଦ୍ଧ କଥା ଆପଣମାନେ ଶ୍ରବଣ କରିଥିବେ। ମହାଭାରତ ଯୁଦ୍ଧରେ ସପ୍ତରଥୀ ମିଶିକିରି ଏକା ସାଙ୍ଗରେ ଯେମିତି ଅଭିମନ୍ୟୁର ବଧ କଲେ, ଠିକ ସେମିତି ଶଙ୍କର ଭଗବାନ ନିର୍ଦ୍ଦେଶ ଦେଇଦେଲେ, ତମେ ଜଣେ ଜଣେ ଯଦି ସେଇ ବାଳକକୁ ପାରୁନାହଁ ଯୁଦ୍ଧରେ, ତାହେଲେ ସମସ୍ତେ ଏକା ସାଙ୍ଗରେ ମିଶିକିରି ତାକୁ ଆକ୍ରମଣ କର। ସମସ୍ତେ ଯେତେବେଳେ ଏକା ସାଙ୍ଗରେ ମିଶିକିରି ଆକ୍ରମଣ କରୁଛନ୍ତି, ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ଗୋଟିଏ ଜାଗାରେ ଆପଣ ନିଆଁ ଯଦି ଜାଳିବେ, ଚାରିପଟରୁ ଯେମିତି ଛୋଟ ଛୋଟ କୀଟ ପକ୍ଷୀମାନେ, ପତଙ୍ଗମାନେ ଆସିକିରି ନିଆଁ ଭିତରେ ଝାସ ଦିଅନ୍ତି, ଗଣେଶ ମହାରାଜ ଏକା ଠିଆ ହେଇଛନ୍ତି, ଚାରିପଟରୁ ସମସ୍ତେ ଆସିକିରି ତାଙ୍କଠାରେ ନିଜର ପରାଜୟ ସ୍ୱୀକାର କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ଭାଇ ଦେଖ ଶଚୀପତି ଚଢ଼ି ଐରାବତ, ବରୁଣ ପବନ ଯମ ନୈଋତ ମାରୁତ, କୁବେର ବୈଶ୍ୱାନର ଦେବ ନାରାୟଣ, ନାଗର ଯକ୍ଷଗଣ କିନ୍ନର ଚାରଣ, ଭୂତ ପ୍ରେତ ପିଶାଚ ପ୍ରମଥ ସହିତ ସମର କରିବା ପାଇଁ ହୋଇଲେ ଉଦ୍ୟତ। ଥର ଥର ଦଲ ଦଲ ହୋଇଲା ମେଦିନୀ, ବ୍ରହ୍ମାୟୁ କ୍ଷୟ ହୁଏ ଯେତେ ଅବନୀ। ଏହିପରି ଚତୁର୍ଦଶ ବ୍ରହ୍ମାଣ୍ଡ ସଜିଲା, ସପତ ସାଗର ଜଳ କୂଳ କୂଲଙ୍ଘିଲା। ଘନ ଘନ କମ୍ପମାନ କିସିନ୍ଧା ତଳ ତଳ ହେଲା ଦେବୀଙ୍କ ଆସନ। ଜୟା ବିଜୟାଙ୍କୁ ଡାକି କହିଲେ ଗୌରୀ, ଦେଖି ଆସ କାହିଁ ପାଇଁ କମ୍ପେ ତୋର ପୁରୀ।
ଶ୍ରୀରାମ ଜୟ ରାମ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ବୋଲିଏ ଭକ୍ତବତ୍ସଲ ଭଗବାନ କି
ଜୟ।
ମା କେତେବେଳେ ହେଲେ ପୁଅ ପ୍ରଭୁଙ୍କର ଦିବ୍ୟ ପବିତ୍ର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଟିକେ ଟିକେ ମଝିରେ କୀର୍ତ୍ତନ ହେବା ନିହାତି ଦରକାର। ଜୟ ଜଗନ୍ନାଥ। ନିଦ ମାରୁସି ଆଉସି ଜଗନ ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର। ଚାହିଁ ଚାହିଁ ମୋ ଜୀବନ ଯାଉ ଚକରାଖିକୁ ତାର ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। बोल श्री दारुब्रह्म जगन्नाथ भगवान की, बोल श्री दधिवामन भगवान की। ତତେ ମୋ ପାଇଁ କାଳିଆ ସୁନା ଭୁଲିଛି ସବୁ ଦୁଃଖ ଯାତନା। କେମିତି ଧନ କହିବି ତୋତେ, ମା ମନରେ ଗରବ କେତେ। ନିଜଠୁ ବଳି ନିଜର ଗାଜି ତୁହି ତ ଏକା ମୋର। ନିଜଠୁ ବଳି ନିଜର ଗାଜି ତୁହି ତ ଏକା ମୋର। ତୁହରି ହସ ତୁହରି ଖୁସି ମୋର ସରଗପୁର। ତୁହରି ହସ ତୁହରି ଖୁସି ମୋର ସରଗପୁର। ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର। बोलिए नीलाचल धाम की। ଆଖି ଆଗରୁ ଦୂରେଇ ଗଲେ ମୋ ଧନ ମଣି ଡରିବୁ କାଳେ। ପାଖରୁ ଜମା ଛାଡ଼ିବି ନାହିଁ, ପାରିରେ ବାନ୍ଧି ରଖିବି ମୁହିଁ। ତୋ ପାଇଁ ଗଲେ ଜୀବନ ଯାଉ ନାହିଁ ମୋ ଟିକେ ଡର। ତୋ ପାଇଁ ଗଲେ ଜୀବନ ଯାଉ ନାହିଁ ମୋ ଟିକେ ଡର। ଖାଲି ତ ନୁହେଁ ଜୀବନ ଧନ କଳା ଠାକୁର ମୋର।
ଶୁଣିଥା ଧନ ମୋର, ସିଂହ ଦୁଆରୁ ସରଗଦ୍ୱାର କାନ୍ଧରେ ନେବୁ ତୋର। ସିଂହ ଦୁଆରୁ ସରଗଦ୍ୱାର କାନ୍ଧରେ ନେବୁ ତୋର। ପୁଅ ମୋହର କଳା ଠାକୁର, କଳା ଠାକୁର, ପୁଅ ମୋହର, ପୁଅ ମୋହର କଳା ଠାକୁର, କଳା ଠାକୁର,
ପୁଅ ମୋହର,
ପୁଅ ମୋହର
କଳା ଠାକୁର, କଳା ଠାକୁର, ପୁଅ ମୋହର, ପୁଅ ମୋହର କଳା ଠାକୁର, କଳା ଠାକୁର, ପୁଅ ମୋହର।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ।
ଜୟ।
ଧାଇଁଲେ ଜୟା ବିଜୟା ଉମା ଆଜ୍ଞା ପାଇ ଦେଖିଲେ ମାର୍ତଣ୍ଡ ପ୍ରାୟ ଶିଶୁ ବିରାଜେ। ଆଲୋକିତ ରୁଦ୍ର ସୈନ୍ୟ ଆସନ୍ତି ଯେ ମାରିକେ ଧରିଛି ଗଦା କେହୁ ଧରିଅଛି ବାଡ଼ି। କାହାର ହସ୍ତରେ ଧନୁ କାହା ହସ୍ତେ ତୋମର, କେହୁ ଧରିଅଛି ଶକ୍ତି କେ ଆସି ମୁଦ୍ଗର। ବିନ୍ଦି ବାଣ ଶତଗ୍ନି ବଜ୍ର ସତୀ ମୁନା, କାଳ ପାଶ ନାଗ ପାଶ ବର୍ଛା ଏକ ମୁନା। ପରଶର କୋଟିରେ ଖଣ୍ଡା ତରବାରି ଧରିଣ ବୋଲାନ୍ତି କେହି ବଜ୍ର ଗତି କରି। ମହିଷୀ ଉପରେ ଚଢ଼ଇ ଆସଇ କେଉଁ ବୀର, କେହି ଗଜ କେହି ଅଶ୍ୱ କେ ଚଢ଼ିଛି ଖର। ବୃଷଭ ପିଠିରେ ବସି ଆସଇ କେ ଯୋଦ୍ଧା, ଡମ୍ବରୁ ତୁମ୍ବୁରୁ ବାଦ୍ୟ ବାଜଇ ସ୍ୱର। ଦୁନ୍ଦୁଭି ନାଦରେ ଘନ ଘନ କମ୍ପେ ମହୀ, ଦେଖି ଭୟ କଲେ ଜୟା ବିଜୟା ଦୁଇ। ଧାଇଁ ଯାଇ ପାର୍ବତୀଙ୍କ ଆଗରେ କହିଲେ, ବନଗିରି ମାଡ଼ି ରୁଦ୍ର ସୈନ୍ୟ କରିଲେ। ଘେନି ଆଜି ପୁତ୍ରକୁ କାଟି ପକାଇବେ, ଧାମନ୍ତି ଅସ୍ତ୍ର ଧରି ଦେବେ ଯେ ଦାନବେ। କାଳ ଯଶ ରଥ ଗଣ ଦୈତ୍ୟ ପିଶାଚର, ଦଶ ଦିଗପାଳ ରୁଦ୍ର ଗଣକୁ ଆବର। ବାର ବାର କରଣ ଯେ ଗ୍ରହ ନକ୍ଷତ୍ରାଦି, ସମସ୍ତେ ତ ହୋଇଛନ୍ତି ପୁତ୍ରର ବିବାଦୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନ ରହିବ ଏହି ବନ ନ ରହିବା ଗାନ୍ଧୀ, ଦ୍ୱାରେ ଏହି ଶିଶୁ ଗୋଟି ରହିଅଛୁ ଦମ୍ଭି। ପୁତ୍ରକୁ ଘେନିବ ଚାଲ ପଳାୟନ ଯିବା, ରୁଦ୍ର କୋପରେ ଆଜି କେହି ନ ବର୍ତ୍ତିବା।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନ ରହିବ ଏହି ବନ ନ ରହିବା ଗାନ୍ଧୀ, ଦ୍ୱାରେ ଏହି ଶିଶୁ ଗୋଟି ରହିଅଛି ଦମ୍ଭି। ପୁତ୍ରକୁ ଘେନିବ ଚାଲ ପଳାୟନ ଯିବା, ରୁଦ୍ର କୋପ ଆଜି କେହି ନ ବର୍ତ୍ତିବା। ଶୁଣି ସଖୀ ଗଣଙ୍କର ଗିରିରାଜ ସୁତା, ବୋଇଲେ ଅନୀତି କିମ୍ବା କରନ୍ତି ଦେବତା। ବାଳକକୁ ମାରିବାକୁ ଆସିଛନ୍ତି ଧାଇଁ, ମୋ ପୁତ୍ରର ମହିମା କି ତାକୁ ଜଣା ନାହିଁ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି ସଖୀଗଣଙ୍କର ବାଣୀ ଗିରିରାଜ ସୁତା, ବୋଇଲେ ଗଣିତି କୃପା କରନ୍ତି ଦେବତା। ବାଳକକୁ ମାରିବାକୁ ଆସିଛନ୍ତି ଧାଇଁ, ମୋ ପୁତ୍ରର ମହିମା କି ତାଙ୍କୁ ଜଣା ନାହିଁ। ଏହା କହି କଲେ ଦୁଇ ଶକତି ନିର୍ମାଣ, ଗୋଟିଏ ଶକତି କୃଷ୍ଣ ପର୍ବତ ପ୍ରମାଣ। ମହାଭୟଙ୍କର ସେହି ପାର୍ବତୀଙ୍କ ଶକ୍ତି, ବଦନ ବିମ୍ବନ ତାର ବିସ୍ତାର ଯେ ଅତି। ତାର ନାମ ମହାମୁଖୀ ବଳ ପ୍ରମିତ, ଦ୍ୱିତୀୟ ଶକ୍ତିର ନାମ ଶୁଣ କୁନ୍ତୀ ପୁତ୍ର। ଅସଂଖ୍ୟ ବାହୁଶାଳିନୀ ସେ ଶକତି ନାମ।
କୋଟି କୋଟି ସୂର୍ଯ୍ୟ ତାକୁ ରହିବେ କସ। ବିଜୁଳି ସମାନ ସେ ଗତାୟତ କରେ, ସେ ଦୁଇ ଶକ୍ତି ନେଇ ଦେଖି ପୁତ୍ର କରି ବୋଲିଲେ ରେ ବାବୁ ତୁହି ଯୁଦ୍ଧେ ହୁଅ ଜୟୀ। ଏହା କହି ଅନ୍ତର ହେଲେ ମହାମାୟୀ। ଏ ଅନନ୍ତରେ ଶୁଣ ଯୁଦ୍ଧ ସମାଚାର, ରୁଦ୍ର ସତ୍ୟ ଷଡ଼ାନନ ହୋଇ ଆଗ ଶରଜାୟ ଗଗନକୁ କଲେ ଆଚ୍ଛାଦିତ। ତାହା ଶୁଣି ଶିଶୁ ହୋଇ ଅତି କୋପାନ୍ୱିତ। ଶକ୍ତିର ପ୍ରହାରିଲା ଗଲା ସେ ପ୍ରଥମେ, ଅସ୍ତ୍ର ଶସ୍ତ୍ର ଭସ୍ମ କରି ଉଡ଼େ ଗଗନରେ। ଯେସନେ ମନ୍ଦର କରି ସମୁଦ୍ର ମନ୍ଥନ, ଶକତି ମନ୍ଥିଲା ସୈନ୍ୟ ସିନ୍ଧୁକୁ ତେସନ। ମାଙ୍କର ଋଣ ଦୁନିଆରେ କେହି ହେଲେ ସୁଝି ପାରିବେ ନାହିଁ। ଦେବୀ ପାର୍ବତୀ ଯେତେବେଳେ ଜାଣିଲେ ମୋ ପୁତ୍ର ଗଣେଶ ଉପରେ ବିପତ୍ତି ଆସୁଛି, ଦିଟା ଶକ୍ତି ଆଜି ପ୍ରଦାନ କଲେ ଏବଂ ଯୋଉ ଶକ୍ତିର ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିବାର ତା ଭିତରେ ସେତିକି କ୍ଷମତା ରହିଛି। ସମ୍ମୁଖରେ ଯୁଦ୍ଧ କରିବା ପାଇଁ ପ୍ରବେଶ ହେଇଗଲେ କିଏ? କାର୍ତ୍ତିକେୟ। ଜାଣିନାହାନ୍ତି ଇଏ ମୋର ଭାଇ। ଯୁଦ୍ଧ ଯେତେବେଳେ କରୁଛନ୍ତି, ଶର ଯେତେବେଳେ ସମଗ୍ର ଭୁବନକୁ ଆଚ୍ଛାଦିତ କରିଦେଲେ, ଶକ୍ତିର ବଳରେ ସମସ୍ତ ଶରକୁ ଭସ୍ମୀଭୂତ କରିଦେଲେ ଗଜାନନ ମହାରାଜ। ବୋଲି ଗଣେଶ ମହାରାଜ କି। କିନ୍ତୁ ମଣିଷ କଣ ବିଚାର କରେ, ମୋ ପାଇଁ ବାପା ମା ମୋର କଣ କରିଛନ୍ତି? ଅନେକ ଲୋକ କହନ୍ତି ବାପା ମା ମୋ ପାଇଁ କଣ କରିଛନ୍ତି? ଆରେ ପ୍ରଥମରେ ମା କଣ କଲା ନା, 10 ମାସ ଗର୍ଭରେ ଧାରଣ କଲେ, ସ୍ତନ୍ୟରୁ କ୍ଷୀରପାନ କରିଲେ, ଛୋଟରୁ ବଡ କଲେ। ଆଜି ତୁ ନିଜ ଗୋଡରେ ନିଜେ ଠିଆ ହେଇଗଲୁ, କହୁଛୁ ବାପା ମା ମୋର କଣ କରିଛନ୍ତି? ମୁଁ ତ ନିଜ ଗୋଡରେ ନିଜେ ଠିଆ କରିଛି। ଆମେ କଣ ଆମ୍ବ କି ପିଜୁଳି ଗଛ ଉପରୁ ଥପ୍ କିନା ତଳେ ପଡିବା? ବାପା ମାଙ୍କର ଶରୀର ହଉଛି ଆମର ଏ ଶରୀର, ତାଙ୍କର ଦାନ ହଉଛି ଏ ଶରୀର। ଗୋଟେ ଛୋଟ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଗୋଟେ ଜାଗାରେ ସ୍ୱାମୀ ସ୍ତ୍ରୀ ଉଭୟ, ତା ବାପା ମା ଏବଂ ଗୋଟେ ଛୋଟ ଛୁଆ, ଘରେ 5 ଜଣ ବସବାସ କରୁଛନ୍ତି। ପ୍ରତିଦିନ ଟିକେ ମାନେ ଶାଶୁ ବୋହୂ ଶ୍ୱଶୁର ଭିତରେ ଟିକେ ଚିଆଁ ଚାଁ ଚାଲେ। ତାଙ୍କ ଘରେ ମଧ୍ୟ ଠିକ ସେମିତି ଆରମ୍ଭ ହେଇଛି। ପୁଅ କିଛି ଦିନ ସହିଲା, ଦେଖିଲା, ଶେଷରେ ମାକୁ ଯାଇକିରି କହିଲା, ତୁ ଟିକେ ଚୁପ୍ ରହିଦେଲେ କଣ ଅସୁବିଧା ହେଇଯିବ? ସେଇ ସମୟରେ ମାକୁ ବହୁତ ଦୁଃଖ ଲାଗିଲା। ମାନେ ଅନେକ ଘରେ ମା ମାନେ ସେଇଭଳିଆ କଷ୍ଟ ଭୋଗୁଥିବେ। ପୁଅ ଯଦି ସ୍ତ୍ରୀକୁ ମନା ନ କରିକିରି ଯଦି ମାକୁ ଗୋଟିଏ ପଦ ମଧ୍ୟ କଥା କହିଲେ, ମା ଟିକେ ତୁ ଚୁପ୍ ରହିଯା, ତାହେଲେ ମାକୁ ବହୁତ କଷ୍ଟ ଲାଗେ। ବୋହୂମାନେ ମଧ୍ୟ ସେଇଭଳିଆ ଶିଖିବା ଦରକାର, କାହିଁକି ନା ଆପଣମାନେ ମଧ୍ୟ କାହାର ଝିଅ ହେଇକିରି ଥିଲେ ଏବଂ ଆପଣଙ୍କର ଝିଅ ମଧ୍ୟ କାହାର ବୋହୂ ହେଇକିରି ଅନ୍ୟ ଘରକୁ ଯିବ। ପୁରାଣ ସାଙ୍ଗରେ ନିଶ୍ଚିତ ଭାବରେ ସମାଜର ଶିଖିବା ଜିନିଷ ମଧ୍ୟ ଦରକାର। ଆଜିକାଲି କଣ ଚାଲିଛି, ମାନେ ଆପଣ ଆସିଲେ, ପୁରାଣ ଶୁଣିଲେ, ନଚା ଡେଗା ଚାଲିଲା, ପ୍ରସାଦ ସେବନ ସରିଲା, ବାସ୍ ଯାର ଘରକେ ସେ। ଆଜି ତ ପାରାୟଣ ଶୁଣିଥିଲୁ, କାଣା କାଣା ଶୁଣିଲୁ, ବଜା ବୁଝି ବାଜୁଥିଲା, ନଚା ଡେଗା କଲୁ, ପ୍ରସାଦ ପାଇଲୁ, କାଣା ଶୁଣୁଥିଲୁ ଯେ ହେତି ଆର କେନେ ମୋର ମନେ ଅଛି। ଏଇଟା ହଉଛି ଆମର ଭୁଲ, କାହିଁକି ନା ଆମେ ସେଇଟାକୁ ମନେ ରଖି ପାରୁନାହୁଁ ବୋଲିକିରି ଆମ ଭିତରେ ସଂସ୍କାର ଆସିପାରୁନାହିଁ। ଆଗ ଅପେକ୍ଷା ଆଜିକାଲି ବହୁତ ଚାଲିଛି, ପାରାୟଣ କୁହନ୍ତୁ, ପ୍ରବଚନ କୁହନ୍ତୁ, ମାନେ ଭଗବାନଙ୍କର ଲୀଳା କୁହନ୍ତୁ, ଅନେକ ମନ୍ଦିର ବହୁତ କିଛି ଆଜିକାଲି ଚାଲିଛି, କିନ୍ତୁ ତଥାପି ପରିବର୍ତ୍ତନ ହେଇପାରୁନାହିଁ। କାହିଁକି? ସୁଖ ଲୋଡ଼ିଲେ ଦୁଃଖ ଲଭେ, କହେ କେବ ନ ପ୍ରସ୍ତାବେ।
ସୀତାରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆପଣ ଯଦି ଆମ୍ବ ଗଛ ଯଦି ଲଗେଇଛନ୍ତି, ତା ଭିତରୁ କେତେବେଳେ ହେଲେ ଅମୃତଭଣ୍ଡା ଫଳିବ କି? ଫଳିବ? ଆପଣ ଯଦି ଆମ୍ବ ଗଛ ଲଗେଇଛନ୍ତି, ଅମୃତଭଣ୍ଡା ଫଳିବ ନା ଆମ୍ବ ଫଳିବ? ଆପଣ ଯଦି କହିବେ ଆଜ୍ଞା ଆଜିକାଲି ତ କୃଷି ବିଜ୍ଞାନ ବହୁତ ଉପରେ ଗଲାନ, ଗୋଟେ ଗଛରେ 5ଟା ଫଳ ଫଳସି, କିନ୍ତୁ ଇଏ ପ୍ରାକୃତିକ ହିସାବରେ ନୁହଁ, ଏ କୃତ୍ରିମ ପ୍ରଜନନ ହିସାବରେ ତାକୁ କରାଯାଏ। ଆମେ ସୁଖ ଚାହୁଁଛେ କିନ୍ତୁ ଦୁଃଖ ଆମକୁ ପ୍ରାପ୍ତ ହୁଏ କାହିଁକି? ଆମେ ଭଲ ଭାବରେ ଗୋଟେ ଜିନିଷର ବ୍ୟବହାର କରିପାରୁନାହୁଁ।
बोल भक्तवत्सल भगवान की।
ଜୟ।